ନଈ ମାଛ ଜାଣିଥିବେ। ଆଉ ପୁରା ମନ ଖୁସି ହେଇଗଲା। ମୋର ଟିକେ ଗୋଟେ ଭଲ ଗୁଣ, ମୁଁ ଖାଇବା ଚୁଲି ପାଖରେ ବସି ମାନେ ଯାହା ହେଉଥିବ ଟିକେ ଟିକେ ଖାଇବି। ଏଇଟା ହେଉଛି ମୋର ଭଲ ଗୁଣ।
ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ video.
Hi, hello friends, welcome to my YouTube channel Mister Guru Blog. ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କଢ଼ାରେ ଦେଶୀ ଚୁନା ମାଛ ଭଜା ଯାଉଛି। ଦେଶୀ ଚୁନା ମାଛ ମୁଁ ଆଜି ଯାଇଥିଲି ଆମ ନଈକୁ ଧରିବା ପାଇଁ, ଜାଲ ନେଇ ଯାଇଥିଲି। ଆଜି ମାଛ ଧରା ହେଇଛି, 4ଟା ବେଳେ ଧରା ହେଇଛି। 4ଟା ବେଳର ଟିକେ ପାଗ ଭଲ ଦେଇଥିଲା, ମାଛ ଧରିବା ପାଗ ଟିକେ। ଏଇ ପାଗରେ ଚୁନା ମାଛ ହେବେ ଭାବିକିରି ଜାଲଟା ନେଇ ଯାଇଥିଲି, ଘଣ ଜାଲଟା ନେଇ ଯାଇଥିଲି। ଆଉ ଯାଉ ମୋର ଅନୁମାନ ଗୋଟେ ଠିକ୍ ହେଲା। ମାନେ ମାଛ ବର ଉପରେ ମୁଁ ଟିକେ ଅନୁମାନ ଲଗେଇକି ପକେଇଦେଲି। ଆଉ ଗୋଟେ ଖେପରେ ବୋଧେ 750 କି କିଲେ ପାଖାପାଖି ମାଛ ଆସିଗଲେ। ପାଖାପାଖି ମୁଁ 45 ମିନିଟ୍ରୁ ଘଣ୍ଟେ ମୁଁ ଗୋଟେ ଥର ଖାଲି ଜାଲ ଝାଡ଼ିଲି ଆଉ ମାଛ ଖୁଣ୍ଟିଲି। ମାନେ କେବେ ବି ଏମିତିକା ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍ ଏମିତି ମୋ ସହିତ ହେଲା। ବହୁତ ଖୁସି ହେଇଗଲି।
ପିଠାଟା କରାଣ୍ଡି ମାଛ।
ଗୋଟେ ଖେପରେ ଏକାଥରେ କିଲେ ପାଖାପାଖି ମାଛ ହେଇଗଲା। ଚୁନା ମାଛ କେବଳ, କରାଣ୍ଡି, ମୌରାଳି, ଜଲା, ଭଲ ଭଲ ଦେଶୀ ମାଛ, ପୁରା ନଈ ମାଛ ଜାଣିଥିବେ। ଆଉ ପୁରା ମନ ଖୁସି ହେଇଗଲା। ଆଉ ସେଇ ଦୁଇ ଚାରି ଖେପ ପକେଇକିରି ମୁଁ ପଳେଇଆଇଲି ଜାଲ ନେଇକିରି ଆସିକିରି ମାଛ ଦେଲି ଘରେ।
ହଉ।
ମିତା ତାକୁ ପାଖାପାଖି ଘଣ୍ଟେ ଲାଗିଲି ଟାଇମ୍ ଲାଗିଲା, ଚୁନା ମାଛ ସବୁ ବନେଇଲା ବସିକିରି। ଅଣ୍ଟା ପିଠି ପୁରା ଦରଦ। ଦେଶୀ ମାଛ ଖାଇବା ପାଇଁ ମାନେ କେତେ କଷ୍ଟ
ଅଳ୍ପ ଅଳ୍ପ ଲାଇଟ୍ ବାପା।
ଦେଖିପାରୁଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଏ କଢ଼ାରେ କିଛି ମାଛ, ଚୁନା ମାଛ ପକା ହେଇକି ଭଜା ହେଉଛି। ଆଉ ଏଠି ଥାଳିରେ ଦେଖନ୍ତୁ ଚୁନା ମାଛ ଅଛି, ପୁରା ଫ୍ରେଶ୍ ଚୁନା ମାଛ।
କେରାଣ୍ଡି।
4ଟା ବେଳେ ଯାଇଥିଲି, 4:30 5ଟାରେ ଧରା ହେଇଛି ଜାଲରେ। ଦେଖନ୍ତୁ ସବୁ କରାଣ୍ଡି ବେଶୀ ଏଥିରେ କରାଣ୍ଡି ଅଛି, ମୌରାଳି। ଯାହା କରାଣ୍ଡି ହଉ ମୌରାଳି ହଉ, ଏସବୁ ଚୁନା ମାଛ ଦେହ ପାଇଁ ବହୁତ ହିତକର।
ହଁ।
ଆଉ ମୋ ପାଇଁ ସେ ମାଛ ଧରିବା ଖୁସିରେ ମିତା ବର୍ତ୍ତମାନ ଗରମ ଗରମ ଅଦା ଚା ଟିକେ ବନେଇ ଦେଇଛନ୍ତି, ନାଲି ପାଣି। ହଁ, ପିଇଲେ ଟିକେ ଦେହ ଥଣ୍ଡା ପଡ଼ିଯିବ ବର୍ତ୍ତମାନ।
ଥଣ୍ଡା ପଡ଼ିବ ନା ଗରମ ହବ?
ନା, ହଁ, ଦେହ ଟିକେ ଗରମ ହେଇଯିବ। ଗୁନିମା ଆମର ବସିକିରି ଏଠି ଚେୟାରରେ ବସିକିରି ମୋବାଇଲ ଦେଖୁଛନ୍ତି।
ମାଛ ଧରା ଖୁସିରେ ଭୁଲି ଯାଉଛି।
ସ୍ୱେଟରଟା ପିନ୍ଧିଦେଲୁ।
କ'ଣ ହେଲା? ଯାଅ, ଥଣ୍ଡା ଲାଗୁଛି, ନୁଙ୍ଗୁ ହେଇଯିବ, ଯାଅ ପ୍ୟାଣ୍ଟ ପିନ୍ଧିବ, ସୁଇଟର ପିନ୍ଧିବ, ଯାଅ।
ହଁ, ପ୍ୟାଣ୍ଟ ଗୋଟେ ବଡ଼ ଗେଞ୍ଜିଟା ପିନ୍ଧିଦେଲୁ।
ନୁଙ୍ଗୁ ବଟ।
ଯୋଉ ଗରମ ହେଇଯିବ ନା କଣ
ହ୍ୟାଲୋ, ଭୁଲି ଯାଇଛି। ବାପା କହିଥିଲେ ସୁଲା ସିଝେଇବୁ। ଏଇଟା ସରିଯାଉ, ଏଇ ଗୋଟେ ଥର ସରିଯାଉ, ମୁଁ ସିଝେଇଦେବି। ଆଉ ସୁଲା ଆଉ ମଟର ସିଝା ହବ, ତାକୁ ରେଡି ହବ।
ଚାଟ୍ ବନାଯିବ।
ଚାଟ୍, ସୁଲା ମଟର ଚାଟ୍। ପାଣି ରେଡି ହେଇଗଲା।
କାଢ଼ି ପକାଇବ।
କୁକୁର।
ଏଇଟା ଶୁଣା।
ହୁଁ, ଖାଇବା ସୁଲା ମଟର ସୁଲା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଭଜା ଚାଲିଛି। ତା ସାଙ୍ଗରେ ଆଜି ଟିକେ ଚାଟ୍ ଖାଇବା ପାଇଁ ମନ ହେଇଥିଲା, ତେଣୁ କରିକି ଦିନରୁ ସବୁ ସୁଲା ମଟର ଭେଜା ହେଇକି ରଖା ହେଇଥିଲା। ବର୍ତ୍ତମାନ ଆଳୁ କିଛି କଟା ହେଇକିରି ତାକୁ ସିଝା ଯାଉଛି। ୟା ପରେ ପୁରା ଘରୋଇ ଚାଟ୍ ବନାଯିବ। ଘରୋଇ ଚାଟ୍ ବନେଇଲେ ବାଡ଼ିରେ ଧଣିଆ ଅଛି ଆଉ ଲେମ୍ବୁ ବି ଅଛି। ସବୁ ଜିନିଷ ଚାଟ୍ ପାଇଁ ମସଲା ମସଲି ସବୁ ରେଡ଼ି ଅଛି। ଖାଲି ସିଝା ହେଇସାରିଲା ପରେ କଢ଼ାଯିବ। ପିଆଜ, ଲେମ୍ବୁ, କଞ୍ଚାଲଙ୍କା, ଧଣିଆ ପତ୍ର ସବୁ ବାଡ଼ିରେ ସବୁ ତ ଅଛି। ଆଉ ତାକୁ ସବୁ ପକେଇକିରି ଗୋଟେ ଚୋଖା ମାନେ ସ୍ପେଶାଲ ଚାଟ୍ ବନାଯିବ, ପୁରା ବଜାର ଷ୍ଟାଇଲ୍, ପୁରା କେରକେରା କରିଦେବ ଆଜି। ଆଜି ଦେଶୀ ମାଛକୁ ପୁରା ଚାଟ୍ କେନ୍ତା ଲାଗିବ ଯେ।
କଣ ଆଣିଛ ବାପା? ଆଣିଛ ଘରେ?
ହଁ।
କଣ ଆଣିଛ ବାଦି?
ଏଠି ଦେଶୀ ମାଛ ଭଜା ହେଇକି ରଖାଯାଇଛି, ପୁରା କୁରକୁରା।
କଣ ହେଲା? ତ ମୁଁ କଣ ଦେମି? ଗୋଲ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ଚାଟ୍ ପାଇଁ ବର୍ତ୍ତମାନ ସବୁ କଟାକଟି ଆରମ୍ଭ ହେଇଗଲାଣି। ମସଲା ମସଲି ସବୁ ପ୍ରିପେୟାର ହେଇଗଲା, ହେବା ଆରମ୍ଭ ହେଲାଣି। ବର୍ତ୍ତମାନ କାକୁଡ଼ି ଘରେ ଥିଲା, କାକୁଡ଼ି ବର୍ତ୍ତମାନ ପୁରା କଟା ହେଉଛି, କଟା ହେଇକି ରଖାଗଲାଣି। ତାପରେ ପିଆଜ କଟାଯିବ।
ଗୋଟେ ଟମାଟୋ ପିଆଜ ବି କାଟିବ, ଆହୁରି ଛୋଟ ଛୋଟ କଣ ଆସିବ।
ତେଲ ମାରିକି ସୋରିଷ ତେଲ ଆଣିବାକୁ ମିଶିକି ରିଫାଇନ୍। ମୋ ଗୋଡ଼ ଉଠିବ ନା କଣ ଫଟୋ? ସେତିକି ନାକୁ
ହଁ।
ଦିଅ। କଞ୍ଚା ଲଙ୍କା ଆଣିନ?
ଗୁଣ୍ଡ।
ଆଁ, କଞ୍ଚା ଲଙ୍କା ଆଣିନାହାନ୍ତି। ତା ବାପା ପାର ଦିଅନ୍ତି, ସେ କାହିଁ ଶୋଇଛି ଯାହାର ଦେଖାଗଲାନି। ବିନ୍ଦୁଛି ବା ଶଶିଗଲା। ପାକଲା ଟମାଟୋ ଦେଶୀ ବାସ୍ନା କିନ୍ତୁ ଆସୁଛି।
ପାକଲା ଟମାଟୋ ଭଲ ନା ଚାଟ୍ ପାଇଁ।
ଆଉ ଦେଶୀ ବାସ୍ନା ଆସୁଛି ବା।
ସବୁ ଦେଶୀ ଗୁଡ଼ା, ଦେଶୀ ବାସ୍ନା ଭଲ। ଗୁନିମା, କ'ଣ କରୁଛ?
ଗୁନିମାଙ୍କର ସାଧା, ଗୁନିମାର ସାଧା।
ରଖିଦେବୁ, ଖାଇବ। ସାଧା ରଖିଦେବୁ। ଜୁତା କିଣା ହେଇଛି ନା
କଣ
ଜୁତା?
ଜୋତା କିଣା ହେଇଯାଇଛି ଆଜି ମିଳିଛି ଅଙ୍ଗନବାଡ଼ିର ଜୋତା, ମୋଜା ଆଉ ସୁଇଟର।
ସେଇଟା କାହିଁ?
ହଁ,
ଅଙ୍ଗନବାଡ଼ିରେ ଶୀତ ବସ୍ତ୍ର ସବୁ ଦିଆହେଇଛି ବା ଛୁଆଙ୍କୁ।
ଛୁରୀ ସବୁ ଦିଟା କୁଆଡ଼େ ଗଲା?
ବୁଟ୍ ଦିଆହେଇଛି, ମଉଜା ଆଉ ସୁଇଟର।
ତା ମା ବୁଟୁ, ତା ସହିତ ସକ୍ସ ଆଉ ସୁଇଟର ମିଳିଛି ଟୋପି ବାଲା। ଭଲ।
କାଇଁ, କୋଉଠି ଛୁରୀ?
ବ୍ୟସ୍ତ କାହିଁକି ହଉଛ?
ସେ ତାକୁ କାଟିଦେବୁ, ଆଇଁଷ ଆଣିବୁ।
ଭଲ ଲାଗୁଛି ନା? କ୍ୟାନ୍ସର।
ଚାମଚ ଆଣିବ ଟିକେ ଖାଇଦେ।
ବାବା ନିଅ। ଥଣ୍ଡା ହେଇଯାଉ।
ଗୁନୁ, ଚଟପଟି ଖାଇବୁ? ଚଟପଟି ଖାଇ।
ନିଦ ଲାଗିଲାଣି ମୋ ମାଲୋ, ମା ଖାଇନି କିଛି।
ଏ ମାଛ ଭଜା ଦିଟା ଖାଇଦିଅ, ଶୋଇପଡ଼ିବ।
ସେ କଞ୍ଚା ମାଛ ଖାଇବୁ।
ଚଟପଟି ଖାଇବ? ହଁ, ଚାଟ୍ ଖାଅ, ଚାଟ୍ ବନେଇବ।
ତାକୁ ସେ
ଡାଲି ଦିଟା ଥିଲାନି।
ଚାଟ୍ ବନେଇ, ତମେ ଚାଟ୍ ଖାଇଦିଅ, ପି ଲଗେଇ ଖାଇଦିଅ।
କାନ୍ଦିଲେ
ଚାଟ ଖାଇବ।
ଡେଉଁଛି ନହେଲେ କେମିତି ଖୋଲୁନି। ଏଇବା।
ଗାମୁଛା ପିନ୍ଧିଛ?
କଣ ପିନ୍ଧିଛି ମାମା?
ହଁ,
ନିଜେ ଡ୍ରେସ।
ଏ କି ଡ୍ରେସ୍ ଡିଜାଇନ, ଗାମୁଛା ପିନ୍ଧିଛି, ଷ୍ଟାଇଲ ଡ୍ରେସ୍।
ଓଲ ନା ରେ ମାମା, ବସି
ତମେ
ସେଇ ତେଲ,
ଯାଇଥିଲା।
ଡେଉଁଥିଲ କ'ଣ ପାଇଁ?
ସେ ତେଲ ମାରିଦେ।
ଡେଇଁଲ କାହିଁକି?
ଚେୟାର ଡେଇଁଲ କ'ଣ ପାଇଁ?
କାହିଁକି ଡେଉଁଛ?
ସେ ତେଲ ମାରିଦେ, ଘଷିଦେବୁ ଟିକେ, ସେ ପୋଡ଼ିବନି ସେ ତେଲ, ବୁଝିଲୁ?
ଓବା ଗୋଟେ ଦେଇଦେ ମାମା ଗାଲର।
ସେ ତେଲକୁ ମାରିଦେବ।
ଏଇଲେ ମୋ ମାର ରେଡି ହେଇଗଲା ଚାଟ୍।
ଏଇ ଗୁନିମା, ତମର ଏଇ ଚାଟ୍, ତମର ପିଆଜ ପଡ଼ିଛି, ମଟର ପିଇ ଖାଇଦିଅ ତମେ।
ଲୁଣ ପଡ଼ିଛି। ଘରକୁ ଚାଲ ଖାଇବ ସେଠି। ଆମେ ପଳେଇ ଆସ, ଆମେ ପଳେଇ ଆସ।
ଯା, ଘରେ ବସିକି ଖାଇବ ଯାଅ।
ଥଣ୍ଡା ଟିକେ ହେଇଯାଉ, ଥଣ୍ଡା ହେବା ପର୍ଯ୍ୟନ୍ତ ଆମର ମାଛ ଭାଜିବା।
ଜଳିଆ ଭିଡ଼ିଓ କରି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଧରିକି ଆଣିଥିବା ଦେଶୀ ମାଛ ବର୍ତ୍ତମାନ ଭଜା ସରିଛି, ଆହୁରି ଅଧେ ଅଛି, ଭଜା ଯିବ। ଦେଖନ୍ତୁ କେଡ଼େ ସୁନ୍ଦର କୁରକୁରିଆ ହେଇକି ପୁରା ଭଜା ହେଇଛି, ପୁରା ପାମ୍ପଡ଼ ଭଳିଆ। ବର୍ତ୍ତମାନ ମୁଁ ଖାଇକି ଟେଷ୍ଟ କରିବି, କି ଭଳିଆ ଲାଗୁଛି ଟିକେ ଦେଖିବା। ଖାଇବା ପାଇଁ ମନର ମାନେ ପାଟିରୁ ଲାଳ ବୋହିଲାଣି, ନ ଖାଇକି ରହିହେବନି, ଟିକେ ନିହାତି ଖାଇକି ଟେଷ୍ଟ କରିବି। ମୋର ଟିକେ ଗୋଟେ ଭଲ ଗୁଣ, ମୁଁ ଖାଇବା ଚୁଲି ପାଖରେ ବସି ମାନେ ଯାହା ହେଉଥିବ ଟିକେ ଟିକେ ଖାଇବି। ଏଇଟା ହେଉଛି ମୋର ଭଲ ଗୁଣ। କିଏ ଖରାପ ଭାବୁ, କିନ୍ତୁ ମୋର ଏଇଟା ଭଲ ଗୁଣ। ଦେଶୀ ଚୁନା ମାଛ ଆଖି ପାଇଁ ବହୁତ ବଢ଼ିଆ କାମ ଦେବ, ଆଖିର ପାୱାର ବଢ଼େଇବା।
ଓକେ, ୟମି।
ଇଚ୍ଛା ହେଉଛି ଏ ସବୁ ମାଛ ଏକଲା ଖାଇଦେବା ପାଇଁ, କିଲେ ମାଛ। ତ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିବି ଆଉ ଥରେ ଦେଶୀ ମାଛ ଖାଇବା ଭିଡ଼ିଓ, ପୁରା ଭାଜିକି ସବୁ ମୁଁ ଏକା ନିଜେ ଖାଇଲା ସମୟର ଭିଡ଼ିଓ।
ହେଲା
ତା ତ ଲମ୍ବେଇ ଖାଉଛନ୍ତି।
ଓକେ,
ଲେମ୍ବୁ ଚିପୁଡ଼ିବ ଫାଳେ।
ନେ ହେଇଗଲା।
ଆଉ ଲେମ୍ବୁ ପଡ଼ିବ?
ନା, ସେ ଫାଳେ ଦେଉନି।
ସେ ଫାଳେ ଲେମ୍ବୁ ପକାଅ, ଆଉ ବେଶୀ ପକାଅନି, ଫାଳେ ଲେମ୍ବୁ ପକେଇଲେ ହେଇଯିବ।
ଆଉ ଲୁଣ ପଡ଼ିବ, ଟେଷ୍ଟ କରିବ।
ଲୁଣ ପଡ଼ିବନି।
ଗୋଟେ ଦେଖାଯାଉଛି ନା?
ୱାଓ, ପୁରା କଲରଫୁଲ୍।
ଲଙ୍କା ଲଙ୍କା।
ଆମର ଏଠି ବର୍ତ୍ତମାନ ଚାଟ୍ ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଟ୍ ପୁରା ରେଡ଼ି ହେଇଗଲାଣି।
ୟା ଦେହରେ ବିଟ୍ ଲୁଣ ଦରକାର ନା?
ବିଟ୍ ଲୁଣ, ଚାଟ୍ ମସଲା ସେସବୁ ନହେଲେ ଚଳିବ, ସେସବୁ ଦୋକାନରେ ପଡ଼େ।
ଘରେ ଆଉ ଘରେ ନା ନିଜେ ଖାଇବା ପାଇଁ ଭଲ, ଏକ୍ସଟ୍ରା କଲେ ଅଧିକ। ମାଛ ମାଛ। ଓକେ।
ହେଲା, ବର୍ତ୍ତମାନ ଫାଇନାଲି ଚାଟ୍ ପୁରା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଟେଷ୍ଟ କରି ଦେଖିବା କିଭଳିଆ ଟେଷ୍ଟ ହେଇଛି ଚାଟ୍ଟା। ସୁପର, ପୁରା ମାର୍କେଟ ଷ୍ଟାଇଲ୍ ଟେଷ୍ଟ ପୁରା ହେଇଛି, ବହୁତ ବଢ଼ିଆ ଲାଗୁଛି। ମାର୍କେଟରେ ଭେଜାଲ ଜିନିଷ ମିଳିପାରେ, କିନ୍ତୁ
ବାବା ଖାଉଛନ୍ତି।
ଏଠି ଘରେ ଭେଜାଲ ଜିନିଷ ମିଳିବନି।
ଏଇଟା ଭଲ ହେଲା ନା।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯାହା ବି ତ୍ରୁଟି ଥିବ ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ।
ଏଇଟା ଥିଲା ନା, ଯୋଉ ପୁରୁଣାଟା ନଥିଲା, ଏଇଟା ଭଲ।
ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ବୁଝିଲ।